Good morning all of you. ପିଲେ, କ'ଣ ପଢ଼ିବା ଆଜି? କ'ଣ ପଢ଼ିବା? ରିଜନିଂ ପଢ଼ିବା, ପଢ଼ିଦେବା। ଦେଖ, ଇନଷ୍ଟିଚ୍ୟୁଟଟାକୁ ଦେଖିଥିଲ ଆଗ? ଆଗ ଇନଷ୍ଟିଚ୍ୟୁଟ ଦେଖ, ତାପରେ ଯାହା କଥା। ନା ନାଇଁ, ଆଗ ଦେଖିବା। ପାଠ ଭାରି ସହଜ, ପୁରା ଇଣ୍ଟରେଷ୍ଟିଂ କରି ପଢ଼େଇବି। କ'ଣ ଆମେ ଗୋଟେ ଆଗରୁ ଜାଣ, ଏଇଟା ପାଠ ପଢ଼ିବା ପୂର୍ବରୁ ମୁଁ କଥାଟା କହିଦେଉଛି, ତାପରେ ପାଠକୁ ତ ପରେ ଯିବା, ହେଲା। ଆଚ୍ଛା, ଆମେ ଯେତେବେଳେ 6, 7, 8, 9, 10ରେ ପଢ଼ିଛେ, ସବୁ ପିଲା ବାୟୋଲୋଜି ପଢ଼ିଛି, ପିଲେ ପଢ଼ିଛି। ଆଚ୍ଛା, ବାୟୋଲୋଜି ଯେତେବେଳେ ଆମେ ପଢ଼ିଲେ, ଆମେ ଦେଖ ସେମ୍ ସେକ୍ସଟାକୁ ମାଇନସ୍ ହେଲା। ସେମ୍ ସେକ୍ସ ହେଲା ମାଇନସ୍ ମାନେ କ'ଣ? ଗୋଟେ ପୁଅକୁ ଗୋଟେ ପୁଅ ସହିତ ଯଦି ମ୍ୟାରେଜ କରେଇଲେ ପପୁଲେସନ ଡେନ୍ସିଟି କ'ଣ ହବ ପିଲେ? ମାଇନସ୍ ହବ। ଇଣ୍ଡିଆର ପପୁଲେସନ ଡେନ୍ସିଟି କମିଯିବ। ଯଦି ଗୋଟେ ଝିଅକୁ ଝିଅ ସହିତ ମ୍ୟାରେଜ କରେଇବା, ପପୁଲେସନ ଡେନ୍ସିଟି କ'ଣ ହବ? କମିଯିବ। ତାମାନେ ପ୍ରତିବର୍ଷ ଇଣ୍ଡିଆର ପପୁଲେସନ ଡେନ୍ସିଟି କମିବ। ଯଦି ଆମେ ପୁଅକୁ ଝିଅ ସହିତ ବାହାଘର କରେଇବା, ହେଲା, ଗୋଟେ ମାନେ ପୁଅକୁ ଝିଅ ସହିତ ଯଦି ବାହାଘର କରେଇବା, ତାହେଲେ ପପୁଲେସନ ଡେନ୍ସିଟି କ'ଣ ହବ? ବଢ଼ିବ। ଯଦି ପୁଅକୁ ଝିଅ ସହିତ ବାହାଘର କରିବା, ପପୁଲେସନ ଡେନ୍ସିଟି କ'ଣ ହବ? ବଢ଼ିବ। ହେଇଗଲା। ତାମାନେ ସେମ୍ ସେକ୍ସ, ମୋର କହିବା ଉଦ୍ଦେଶ୍ୟ ହେଲା ସେମ୍ ସେକ୍ସ, ପୁଅ ପୁଅ ପପୁଲେସନ ଡେନ୍ସିଟି କ'ଣ ହେଲା? Minus. Ladies ladies population density କ'ଣ ହେଲା? Minus. Ladies plus boy population density କ'ଣ ହେଲା? ବଢ଼ିଲା। Boy plus ladies population density କ'ଣ ହେଲା? ବଢ଼ିଲା। ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟା କହିବା ପାଇଁ ଚାହୁଁଛି। ତାମାନେ ଗୋଟେ ଏଇଟାର ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ, ଏଇଟା ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତମର ହଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍, ହଁ କି ନାଇଁ ପିଲେ? ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇପଟଟା ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇପଟଟା ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏଇଟା ହଉଛି କଥା ପିଲେ। ଆଚ୍ଛା, ଯଦି ଲେଫ୍ଟକୁ ଲେଫ୍ଟକୁ ଲେଫ୍ଟ ଲେଫ୍ଟ କ'ଣ ହେଇଗଲା ଛୁଏ? ମାଇନସ୍। ରାଇଟ୍ ରାଇଟ୍ କ'ଣ ହେଇଗଲା ପିଲେ? ମାଇନସ୍। ସେମ୍ ସେକ୍ସ ମାଇନସ୍ କରିଦେଲି। ଅପୋଜିଟ୍ ସେକ୍ସ ଲେଫ୍ଟ ରାଇଟ୍ କ'ଣ କଲି? ପ୍ଲସ୍ କଲି। ରାଇଟ୍ ଲେଫ୍ଟ କଲା, ପ୍ଲସ୍ କଲି। That to be ଯୋଉଟା ଲାଷ୍ଟ ୱାର୍ଡ ଥିବ, ମାନେ ଲାଷ୍ଟ ୱାର୍ଡ ମାନେ ଯୋଉଟା ଲାଷ୍ଟ ୱାର୍ଡ ରାଇଟ୍ କି ଲେଫ୍ଟ ଥିବ, ତମେ ସେଇଠୁ କାଉଣ୍ଟ କରିବାର ଷ୍ଟାର୍ଟ କରିବ। ମୁଁ ତମକୁ କହିବି ସେଇଟା। କ୍ଲିୟର? ଏଇ ଜିନିଷଟା ଆଗ ଜାଣି ସାରିଲ। ତାପରେ କ'ଣ ହଉଛି? ତାପରେ 1, 2, 3, 4, 5, 6, suppose like that. ଫୋରଟା କାହାକୁ ଫଲୋ କରୁଛି? ଫାଇଭକୁ। କାହାକୁ ପ୍ରିସିଡ୍ କଲା? ଥ୍ରୀକୁ। ଏତିକି ଜିନିଷ ତମେ ଜାଣ ଯେ ଫଲୋଡ କ'ଣ, ପ୍ରିସିଡ୍ କ'ଣ। ଆମକୁ ପୋଲିସଟା କାହାକୁ ଫଲୋ କରେ? ଚୋରକୁ ଫଲୋ କରୁଥାଏ। କିନ୍ତୁ ହ୍ୱେରାଜ ଆମେ ଯେତିକି ଷ୍ଟୁଡେଣ୍ଟ ମାନେ କାହାକୁ ଫଲୋ କରୁ? ଆମ ପ୍ରଫେସର ମାନଙ୍କୁ ଫଲୋ କରୁ ବା ଆମ ଲେକ୍ଚର ମାନଙ୍କୁ ଫଲୋ କରୁ। କିନ୍ତୁ ପୋଲିସ କିନ୍ତୁ ଗୋଟେ ଖରାପ ଲୋକକୁ ଫଲୋ କରୁଥାଏ। କିନ୍ତୁ ଆମେ ଆମର ଯିଏ ମାନେ ଯିଏ ଆମର ଆଇଡିଓଲୋଜି, ଯିଏ ଆମର ଫିଲୋସଫର, ଆମେ ତାକୁ ଫଲୋ କରୁ। କିନ୍ତୁ ପୋଲିସଟା କିନ୍ତୁ ଅଲଗା ସେନ୍ସରେ ଫଲୋ କରେ, ହଁ କି ନାହିଁ? ପୋଲିସ ଗୋଟେ ଖରାପ ଲୋକକୁ ଫଲୋ କରୁଥାଏ, ମାନେ ଚୋର ତସ୍କର ଯେତିକି ଖଣ୍ଟ ଏମାନଙ୍କୁ ସବୁ ଫଲୋ କରେ। କିନ୍ତୁ ଆମେ ଯେତିକି ଷ୍ଟୁଡେଣ୍ଟ, ଯେତିକି ଟିଚର, ଯେତିକି ତାର ଯାହାଠି ଆଇଡିଓଲୋଜି ଅଛି, ଯିଏ ଆଇଡିଆଲିଷ୍ଟିକ, ତାକୁ ହିଁ ଫଲୋ କରୁଥାଏ। ଆମେ ଏମିତି ମହାତ୍ମା ଗାନ୍ଧୀକୁ ସଦାବେଳେ ଫଲୋ କରୁଛୁ, ହଁ କି ନାହିଁ? ଯିଏ ଭଲ କାମ କଲା, ଯିଏ ଆମର ଫିଲୋସଫର, ଆମେ ତାକୁ ଫଲୋ କରୁଛୁ। ଯେମିତି ମାନେ କୃଷ୍ଣକୁ, ମାନେ ଲର୍ଡ କୃଷ୍ଣକୁ ଆମେ ସଦାବେଳେ ଫଲୋ କରୁଛୁ। ଯେମିତି ଆମର କିଛି ଅସୁବିଧା ସୁବିଧା ହେଲେ ଆମେ ଜୟ ଜଗନ୍ନାଥ ବୋଲିକି କହିଦେଉଛୁ। ତାମାନେ ସେମାନେ ହେଉଛି ଆମର ଆଇଡିଓଲୋଜି। ଯେମିତି ବାପା ମା ହେଉଛି ଆମର ଆଇଡିଓଲୋଜି, କିଛି ଭୁଲ ହେଲେ ଆମେ ବାପା ମାର ହେଲ୍ପ ନେଇଯାଉଛୁ। ବୁଝିହେଲା ପିଲେ? ଶିଖିଲ ପାଠଟା? ଆମେ ଷ୍ଟାର୍ଟ କରିବା ଏବେ। ଦେଇଛି, ଏଇଟା ଲେଫ୍ଟରୁ ଦେଇଦେଲା, ରାଇଟ୍ ପର୍ଯ୍ୟନ୍ତ ଦେଇଦେଲା। ଏଇଠି ଦେଖ ପିଲେ, କିଛି ସିମ୍ବଲ ଅଛି, ସିମ୍ବଲ ଅଛି କି ନାହିଁ? କିଛି ଲେଟର ଅଛି, କିଛି ନମ୍ବର ଅଛି, କିଛି ନମ୍ବର ଅଛି, ହଁ କି ନାହିଁ ପିଲେ? କିଛି ନମ୍ବର ଅଛି।
ଆଉ କିଛି ନମ୍ବର ରଖିଲା। ଦେଖ, ଲେଟର ଆଗ ସିମ୍ବଲ ରହିଲା, ଲେଟର ରହିଲା, ନମ୍ବର ରହିଲା। ନମ୍ବରଟାକୁ ପୁଣି ଗୋଟେ ହଉଛି ଅଡ୍ ନମ୍ବର, ଗୋଟେ ହଉଛି ଇଭେନ୍ ନମ୍ବର, ହଁ କି ନାଇଁ? ଆଉ ଗୋଟେ ବେଳେ ବେଳେ ସ୍କୋୟାରରେ ଥାଏ। ଆଉ ନମ୍ବର ତ ଜାଣିଛ, ନମ୍ବର ହଉଛି କ'ଣ? ଗୋଟେ ହଉଛି ଭାୱେଲ, ଆଉ ଗୋଟେ ହଉଛି କନସୋନେଣ୍ଟ। ଏଇ ଟାଇପର ସବୁ ନମ୍ବର ହେଇକି ଥାଏ ନା କିଛି ଥାଏ ପିଲେ? ଏତିକି ଜିନିଷ ହେଇକି ଆମର ସବୁ ଏଗୁଡ଼ାକ ସବୁ ଥାଏ। ଆମେ ଆଗକୁ ପିଲେ ଯିବା। ସିମ୍ବଲ ଗୁଡ଼ାକ ତ ସବୁ ଯାକ ଜାଣିଛ ପିଲେ। ସିମ୍ବଲ ତମେ ଯେହେତୁ ପିଲାମାନେ ମୋବାଇଲ ୟୁଜ୍ କରୁଛ, ସିମ୍ବଲ ସବୁ ଯାକ ଜାଣିଛ ପିଲେ। କମ୍ପ୍ୟୁଟର ୟୁଜ୍ କରୁଛ, ସିମ୍ବଲ ସବୁ ଯାକ ଜାଣିଛ ପିଲେ। ହେଲା, ଆମେ ଯିବା ଏବେ ପାଠକୁ ପିଲେ। ଦେଖ, which of the following is କିଏ? Which of the following 12 from the left ଲେଖିଦେଲି, 12 from the left, left of the 8 from the right. Right ରୁ କେତେ ହେଲା ପିଲେ? ରାଇଟ୍। ଏତିକି କଥା। ଏଇଟା କ'ଣ ହେଇଗଲା ପିଲେ? କେତେ right? 8 from the right, 8 from the right end in the above arrangement. Last word ଟା କ'ଣ ଦେଲା ପିଲେ? ରାଇଟ୍ ଆମକୁ ଦେଲା। ଏଇଟା କ'ଣ ହେଇଗଲା? ଲେଫ୍ଟ ରାଇଟ୍ ଅପୋଜିଟ୍ ସେକ୍ସ କି ନାଇଁ? ଅପୋଜିଟ୍ ସେକ୍ସ ହେଲେ ପିଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ସୋ 12 ପ୍ଲସ୍ 8 କେତେ ହେଲା ପିଲା? 20। ଲାଷ୍ଟ ୱାର୍ଡଟା କ'ଣ ଦେଇଛି ପିଲେ? ରାଇଟ୍। ରାଇଟ୍ରୁ 20 କାଉଣ୍ଟ କରିଦେବ। ଦେଖ, ରାଇଟ୍ରୁ 20 କାଉଣ୍ଟ କଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ଏଇଟା 20। ଏଇଟା ହେଉଛି ଆନ୍ସରଟା ପିଲେ, ଏଇଟା ହେଉଛି ଆନ୍ସର ନା ହେଲାନି? କ୍ଲିୟର ବୁଝିଲ? ଦେଖିଲ, ସେତେବେଳେ ଯେତେବେଳେ କହିଥିଲି ଅପୋଜିଟ୍ ସେକ୍ସ ହେଉଛି ପ୍ଲସ୍, ସେମ୍ ସେକ୍ସ ହେଲା ମାଇନସ୍। ଏଇଟା ହେଉଛି opposite sex plus, that too be last word. ଏଇଟା ରାଇଟ୍ ବା ଲେଫ୍ଟ ଯୋଉଟା ଥିବ ସେଇଠୁ ତମେ କାଉଣ୍ଟ କରିବ। ବୁଝିହେଲା ପିଲେ? ନେକ୍ସଟକୁ ଯାଉଛି ପୁଣି। ନେକ୍ସଟକୁ ଗଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖିବା। ଦେଖ, which of the following 6 to the left, 6 to the left of କେତେ? 22nd from the କ'ଣ ଦେଇଛି? ଲେଫ୍ଟ। ଲେଫ୍ଟ ଛୁଏ କ'ଣ ହେଇଗଲା? ଏଇଟା ହେଲା ଲେଫ୍ଟ। ଲାଷ୍ଟ ୱାର୍ଡଟା ପିଲେ କ'ଣ ଦେଲା? ଲେଫ୍ଟ। ଏଇଟା ଲେଫ୍ଟ ଲେଖିଲି। ଲେଫ୍ଟ କ'ଣ ହେଇଗଲା ଛୁଏ? ମାଇନସ୍। ମାନେ 22ରୁ 6 ମାଇନସ୍ କଲା। 22ରୁ 6 ମାଇନସ୍ କଲେ କେତେ ହେଲା? କେତେ ହେଲା? 16 ହେଲା। ଆମ ଲାଷ୍ଟ ୱାର୍ଡଟା ପିଲା କ'ଣ ଦେଇଛି? ଲେଫ୍ଟ। ଆମେ ଲେଫ୍ଟରୁ କେତେ କାଉଣ୍ଟ କରିବା? 16। 16 left, 16 left, 16 left count କରିବା। ଏଇଟା ହେଉଛି 3, 3 6, 3 9, 3 12, 12, 3 15, 1 16। ଏଇଠି ଡି। ଏଇଟା ହେଉଛି ପିଲେ ଆନ୍ସରଟା। ହେଇଗଲା? ବୁଝିପାରିଲ ତ କନସେପ୍ଟଟା? ଏଇଟା ହେଉଛି କନସେପ୍ଟ ନେଇକି ପିଲେ ଗତି କରିବ। ତାପରେ ନେକ୍ସଟକୁ ପିଲେ ଚାଲ। ତାପରେ ଏଇଟା ପିଲା କ'ଣ ହେଇଛି? ଅଡ୍ ମ୍ୟାନ୍ ଆଉଟ୍ ଦେଲା। ତାମାନେ ସବୁ ଯାକ ଗୋଟେ ଲଜିକରେ ଥିବେ, ଆଉ ଗୋଟେ ଲଜିକରୁ ବାହାର ହେଇକି ଥିବ। ଦେଖ, ଏଇଟା ଦେଲା 4HR। କୋଉଠି ଦେଲା 4? 4 କୁଆଡ଼େ ଗଲା ପିଲେ? 4H, 4 left hand, right hand side, 4HR ଏଇଠି। ମାନେ ଆଗ କ'ଣ ଗଲା? ସେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲା ଗୋଟେ ଗ୍ୟାପ୍ରେ, ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଦିଟା ଗ୍ୟାପ୍ରେ ଆସିଲା। ତାପରେ U5M କୁଆଡ଼େ ଗଲା? U5M ଆଗ ଏଇପଟକୁ ଗଲା, ତାପରେ ଏଇପଟକୁ ଆସିଲା। କେତେଟା କେତେଟା ଗ୍ୟାପ୍ରେ ଆସିଲା? ଗୋଟେ ଗୋଟେ। ଏଇଥିରେ କେତେଟା କେତେଟା ଗ୍ୟାପ୍ ଦେଇଛି? ଗୋଟେ, ଦିଟା। ତାମାନେ ଆଇଦର ଏଇ ଦିଟା ଭିତରୁ କିଏ ଅଡ୍ ହେଇଗଲାଣି ଆମର, ଆଇଦର ଏଇ ଦିଟା ଭିତରୁ କିଏ ଅଡ୍ ବାହାରି ପଡ଼ିଲାଣି। ତାପରେ ଥାର୍ଡଟା କଲେ LDB, LDB। ତାମାନେ ଏଇଟା ହଉଛି ଅଡ୍ ମ୍ୟାନ୍ ଆଉଟ୍ ହେଇଗଲା। ହେଇଗଲା ଠିକ ଏକ୍ଜାକ୍ଟଲି ସେଇଟା ହଉଛି। ତାମାନେ ୟାର ଲଜିକ ୟାର ଲଜିକଟା ସମାନ। ତାପରେ S9 star, S କୁଆଡ଼େ ଗଲା? S9 ଏଠି ଷ୍ଟାର, ଗୋଟେ ଗୋଟେ ଗ୍ୟାପରେ ଅଛି। ତାପରେ Y percentage 7, Y Y percentage 7। ଏଇଠି ସମସ୍ତେ ଗୋଟେ ଗୋଟେ ଗ୍ୟାପ୍ରେ ଦେଲେ, ଇଏ ଗୋଟେ ଗ୍ୟାପ୍ ଦେଲା, ଏଇଠି ପୁଣି ଦୁଇଟା ଗ୍ୟାପ୍ ଦେଇଦେଲା, ହେଇଗଲା। ତେଣୁ ଫାର୍ଷ୍ଟଟା ଅଡ୍ ମ୍ୟାନ୍ ଆଉଟ୍ ହେଇଗଲା ପିଲେ। କ୍ଲିଅର? ବୁଝିହେଲା କି ନାହିଁ ଜିନିଷ? ଅଡ୍ ମ୍ୟାନ୍ ଆଉଟ୍ ବୋଲେ ବୁଝିପାରିଲ? ମୁଁ ନେକ୍ସଟକୁ ଯାଉଛି ପିଲେ। ଏଟାକୁ ଦେଖ ପିଲେ, if all the numbers in the above arrangement, ସବୁ ଯାକ ନମ୍ବର ଗୁଡ଼ାକ ସେ କହିଲେ, if all the numbers in the above arrangement are drop, ସବୁ ଯାକ ନମ୍ବର ଗୁଡ଼ାକ ଡ୍ରପ୍ କରିଦେବା, which of the following will be 14th from the right hand? ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ 14th କିଏ? ସବୁ ଯାକ ନମ୍ବର ଗୁଡ଼ାକ ଡ୍ରପ୍ କରିଦେବା। ନମ୍ବର ଗୁଡ଼ାକ ଡ୍ରପ୍ କରିଦେବା ମାନେ ସବୁ ଯାକ ନମ୍ବର ଗୁଡ଼ାକ କଟିଗଲା, ସବୁ ଯାକ ନମ୍ବର ଗୁଡ଼ାକ କଟିଗଲା ପିଲେ। ସବୁ ନମ୍ବର ଗୁଡ଼ା ମୁଁ କାଟି ଦଉଛି ଆଗ, ତାପରେ କ'ଣ ହଉଛି ଆମେ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ କେତେ କହିଲା? 14। ସେ କହିଲା 14 from the right hand ସାଇଡ୍ରୁ 14, right hand ସାଇଡ୍ରୁ 14। ଦେଖ, ଏଇଟା 3, 3 6, 2 8, 2 10, 11, 12, 13, 14, 12, 13, 14। ଏଇଟା ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ତାମାନେ ଏଇଟା ହେଉଛି ଆନ୍ସର। ହେଲା ନା ହେଲା ନାଇଁ ପିଲେ? କ୍ଲିୟର ହେଇଗଲା। ତାପରେ next, how many such symbol, how many such numbers, କେତେଟା numbers ଅଛି? How many such numbers, how many such numbers are there, numbers କେତେଟା numbers ଅଛି? How many such numbers are there in the above arrangement, each of which is immediately preceded by a consonant and immediately followed by a symbol? ଗୋଟେ ନମ୍ବରଟା କେତେଟା ସିମ୍ବଲକୁ ଫଲୋ କରୁଛି ଆଉ କେତେ କନସୋନାଣ୍ଟକୁ ପ୍ରିସିଡ୍ କରୁଛି। ଗୋଟେ number followed by a symbol, number followed by a symbol, number followed by a symbol, number followed by a symbol. ନମ୍ବରଟା ସିମ୍ବଲକୁ ଫଲୋ କରୁନି, ନମ୍ବର ସିମ୍ବଲକୁ ଫଲୋ କରୁନି, ନମ୍ବର ସିମ୍ବଲକୁ ନାହିଁ, ନମ୍ବର ସିମ୍ବଲକୁ ନାହିଁ, ନମ୍ବର ସିମ୍ବଲକୁ ଫଲୋ କରୁଛି, ପ୍ରିସିଡେଡ୍ ବାଇ କନସୋନାଣ୍ଟ। ତାମାନେ ଏଇଟା ଗୋଟେ ପାଇଲ। ନମ୍ବର ସିମ୍ବଲକୁ ଫଲୋ କରୁଥିବା ଦରକାର, ନମ୍ବର ସିମ୍ବଲକୁ ଫଲୋ କରୁଥିବା ଦରକାର, ଏଇଟା ଗୋଟେ କନସୋନାଣ୍ଟ ଅଛି। ନମ୍ବର ସିମ୍ବଲକୁ ଫଲୋ କରୁଥିବା ଦରକାର, ଏଇଟା ଗୋଟେ କନସୋନାଣ୍ଟ ଅଛି। କେତେ? 1, 2, 3। ତାମାନେ ତିନିଟା ପାଇଲ, 3। ଏଇଟା ହଉଛି କଥା। ହେଇଗଲା ପିଲେ? ବୁଝିପାରିଲ ତ? ନେକ୍ସଟକୁ ଯାଉଛି। ତାର କାମ ଓଭର ହେଇଗଲା। ପୁଣି ସେଟା 1 ଠୁ 5 ଭିତରେ ସେ ସିରିଜଟା ଥିଲା। ପୁଣି ଏଇଟା ଚାଲିବା, ପୁଣି ଆମେ ନେକ୍ସଟକୁ ଚାଲିବା। Which of the following element is exactly between Z and N, Z and A in the given series? Z ଆଉ A ଭିତରେ କିଏ ଅଛି ପିଲେ? ୟାର ଭିତରେ କିଏ ଅଛି? ୟାର ଭିତରେ କିଏ ଅଛି ମାନେ ଏଇଠୁ କେତେ? 1, 2, 3, 4 ଛାଡ଼ିଦେଲେ ହେଲା। ଏଇଠୁ 1, 2, 3, 4 ଛାଡ଼ିଦେଲେ। ଏଇଟା ହଉଛି କଥା। ଏଇଠୁ ଚାରିଟା ଗ୍ୟାପ୍ ରହିଲା, ଏଇଠୁ ଚାରିଟା ଛାଡ଼ିଦେଲେ ପିଲା, ହେଲା। ତାଙ୍କ ମଝିରେ କିଏ ରହିଲା? ଜି। ତାଙ୍କ ମଝିରେ ଜି, ଏକ୍ଜାକ୍ଟଲି ମିଡୱେ। ମାନେ ଜେଡ୍ ଆଉ ଏ ର ମଝିରେ କିଏ ଅଛି? ସେ ତାର କୋଶ୍ଚିନ୍ଟା ପଚାରିବା ପାଇଁ ଚାହୁଁଛି, ଜେଡ୍ ଆଉ ଏ ର ମଝିରେ କିଏ ଅଛି? ହେଇଗଲା ପିଲେ? ନେକ୍ସଟକୁ ଯିବା। How many such, କଣ ଅଛି? How many such numbers are there in the series which is immediately followed by symbol? ଗୋଟେ କଣ ନମ୍ବରଟା କଣ? Number immediately followed by କାହାକୁ? Symbol. Number immediately followed by symbol. Number, ଏଇଟା ଗୋଟେ number immediately followed by symbol, number immediately followed by symbol. ଏଇଟା ଗୋଟେ, ଏଇଟା 1। Number immediately followed by symbol, ଏଇଟା 1, ଏଇଟା ରହିଲା 2। Number immediately followed by symbol, ଏଇଟା ଗୋଟେ ରହିଲା 3 ହେଲା। ଏଇଟା କେତେଟା ହେଲା? Number immediately followed by symbol ଏକ ତିନିଟା, 3। ଏଇଟା ହଉଛି କଥା। ଗୋଟେ ନମ୍ବର ସିମ୍ବଲକୁ କେତେଟା ଫଲୋ କରୁଛି, ଏ ସିରିଜରେ କେତେଟା ସେମିତି ଜିନିଷ ଅଛି ବୋଲିକି ସେ ପଚାରୁଛି। ହେଇଗଲା? ନେକ୍ସଟ ପିଲେ, which of the following element is 6 to the left of କେତେ? 18 element from the right, 18 element from the right. ଏଇଟା ହଉଛି ରାଇଟ୍। ଏଇଠୁ ପିଲେ ଆମେ କାଉଣ୍ଟ କରିବା, ଏଇଠୁ କାଉଣ୍ଟ କରିବା, ହେଲା। ଏଇଟା ସେମ୍ ସେକ୍ସ ନା ଅପୋଜିଟ୍ ସେକ୍ସ ହେଲା? ଅପୋଜିଟ୍ ସେକ୍ସ। ଅପୋଜିଟ୍ ସେକ୍ସ ହେଲା ପିଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଇଟା ଲେଫ୍ଟ ରହିଲା, 6 element from the left, ଏଇଟା ଲେଫ୍ଟ।
ତାପରେ କ'ଣ ଦେଇଛି? ସେଟା ଦେଇଛି ରାଇଟ୍। ଅପୋଜିଟ୍ ସେକ୍ସ ହେଲା ମାନେ କ'ଣ ହେଉଛି? ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲେ ଲାଷ୍ଟ ୱାର୍ଡଟା ଯାହା ଥିବ ସେଠୁ ଆମେ କାଉଣ୍ଟ କରିବା। ଏଇଟା କେତେ ହେଲା? 24, 24 ରାଇଟ୍। ରାଇଟ୍ରୁ ଆମେ 24 କାଉଣ୍ଟ କରିବା, ହେଲା? ରାଇଟ୍ରୁ 24, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ଏଇଟା ହେଉଛି ପିଲେ କଥା, ଏଇଟା ହେଉଛି କଥା। ଏଇଠୁ ଏତିକି ହେଉଛି ଆନ୍ସରଟା ହେଇଗଲା। ନେକ୍ସଟକୁ ଆମେ ଯାଉଛୁ। If all the symbols and numbers are dropped, କ'ଣ ତ ସିମ୍ବଲ ଗୁଡ଼ାକ ଡ୍ରପ୍ କରିଦେବା। If all the symbols and numbers are dropped, symbol ନମ୍ବରକୁ ସବୁ ଯାକ ଡ୍ରପ୍ କରିଦେବି, ସିମ୍ବଲ ଆଉ ନମ୍ବରକୁ ସବୁ ଯାକ ଡ୍ରପ୍ କରିଦେବି, ହେଲା? ଏଇଠି ସବୁ ଯାକ ଡ୍ରପ୍ କରିଦେଲି। ଡ୍ରପ୍ କରି ସାରିଲା ପରେ the 18 from the right, right hand side ରୁ 8 ରେ କିଏ ପଡ଼ିବ? ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ 8 ମାନେ 1, 2, 3, 4, 5, 6, 7, 8 ହେଲା। ନେକ୍ସଟ କୁ ଯାଉଛି। The sum of the number in the given series. Sum of the number ମାନେ ଏଇଟା କେତେ ହେଲା? 4 plus 2 6, 6 plus 3 9, 9, 9 plus 8 17, 17 plus 1 18, 18 plus 7 25, 25, ଇଏ ରହିଲା 25, 25 plus 15, 15 ହେଲେ କେତେ ରହିଲା? 40, 40 plus 1 41, 41 plus 5 46, 46। ଏଇଟା ହେଇଗଲା ପିଲେ। ସବୁ ଯାକ ସମ୍ ଗୁଡ଼ାକ ଆଡ଼୍ କରିଦେଲି। ସବୁ ସମ୍ ମାନେ 4 plus 2 plus 3 plus 8 plus 1 plus 7 plus 9 plus 6 plus 1 plus 5, ଏଇଟାକୁ ସବୁ ଆଡ଼୍ କରିଦେଲି, ହେଇଗଲା? ଏଇଟାକୁ ଆଡ଼୍ କରିଦେଲି ପିଲେ, କ୍ଲିୟର? ନେକ୍ସଟକୁ ଯାଉଛି। ଆଉ ଗୋଟେ ଆସିଲା ପିଲା, which of the following element is କେତେ? 7 to the right of 14th element from the left. ଏଇଠୁ ତ ଆମେ କାଉଣ୍ଟ କରିବା। ଏଇଟା ଅପୋଜିଟ୍ ସେକ୍ସ ହେଇଗଲା ପିଲା। ଅପୋଜିଟ୍ ସେକ୍ସ ହେଇଗଲା ପିଲା, କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲା କେତେ ହେଲା? 21st। ଲେଫ୍ଟରୁ ଆମେ 21st count କରିବା, ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଇଟା ହେଉଛି ଆନ୍ସର, ହେଲା? ନେକ୍ସଟକୁ ଚାଲିଲି ପୁଣି। ଏଇଥିରେ ପୁଣି ଅଡ୍ ମ୍ୟାନ୍ ଆଉଟ୍ ହେଇକି କିଏ ଅଛି ପିଲେ ଦେଖ। ଏଇଟା 9F, 9F and 9F, ଦୁଇଟା ଗ୍ୟାପ୍ ଦେଲା ଏଣ୍ଡ ପୁଣି ଦୁଇଟା ଗ୍ୟାପ୍ ଦେଲା, ନାଇଁ କି? 2 O P, 2 O, 2 O, ଆଗ ଓ ତାପରେ ପି। ଏଇଟା ତାମାନେ ଏଇ ଦୁଇଟା ଭିତରୁ କିଏ ଅଡ୍ ମ୍ୟାନ୍ ଆଉଟ୍ ହେଇକି ରହିଲାଣି, ହେଲା? ତାପରେ ଷ୍ଟାର ଷ୍ଟାର ଏଲ୍ ଆର୍, ତାମାନେ ଏଇଟା ଫାର୍ଷ୍ଟଟା ଅଡ୍ ହେଇଗଲାଣି, ହେଇଗଲା? ଏଇ ଯଦି ଦୁଇଟା ଠିକ ହେଲା, ମାନେ ଏଇ ଯଦି ଦୁଇଟା ଠିକ ହେଲା, ଏଇଟା ଅଡ୍ ହେଇକି ରହିଗଲା, ଆଉ କ'ଣ, ନାଇଁ କି? ନେକ୍ସଟକୁ ଚାଲିବା। How many such vowels? କେତେଟା how many such vowels are there? Vowels are there in the arrangement, each of which immediately preceded by a number and immediately followed by a symbol. ତାମାନେ ନମ୍ବର ଭାୱେଲ ସିମ୍ବଲ ଆମେ ଏଇଟା ଦେଖିବା। Number vowel symbol, number vowel, number vowel symbol. ଏଇଟା ନମ୍ବର ଅଛି, ଭାୱେଲ ଅଛି, କିନ୍ତୁ ସିମ୍ବଲ ନାହିଁ, ଏଇଟା କଟିଗଲା। Number vowel, number vowel symbol, ଏଇଠି ନମ୍ବର ଭାୱେଲ ସିମ୍ବଲ, ଏଇଟା ଗୋଟେ ୱାନ୍ ନମ୍ବର, ନମ୍ବର ପରେ ଭାୱେଲ, ନମ୍ବର ପରେ ଭାୱେଲ, ନମ୍ବର ପରେ ଭାୱେଲ, କିଛି ନାହିଁ। କେତେ ପେୟାର ପାଇଲେ? ଗୋଟେ ଗୋଟେ ପାଇଲେ। ଏଇଟା ହେଉଛି ଆନ୍ସର।
ହେଇଗଲା। ନେକ୍ସଟକୁ ଯିବା। If all the numbers are dropped, ସବୁ ଯାକ ନମ୍ବର ଗୁଡାକ ଡ୍ରପ୍ କରିଦେବା, ସବୁ ଯାକ ନମ୍ବର ଗୁଡାକ ଡ୍ରପ୍ କରିଦେବା, ଡ୍ରପ୍ କରିଦେବା, ହେଲା। ଡ୍ରପ୍ କରି ସାରିଲେ, ଡ୍ରପ୍ କରିଦେଲେ, which of the following element is 18 from the right? Right hand side ରୁ 18 କିଏ? 18। ତାମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ଏଇଟା ହେଲା। ଗୋଟେ ସିରିଜରେ ପିଲେ ଚାଲିଛି। କ'ଣ ଚାଲିଛି? Hash hash ଏଇଠି ହାସ୍ 1 you, ତାପରେ ଦେଇଛି ବି, ମଝିରେ ଦୁଇଟା ଗ୍ୟାପ୍ ଦେଲା, ବି ବି। ଯେମିତି ହାସ୍ ପରେ ଜେ 1 ଆସିଲା, ତାପରେ ଫ୍ରଣ୍ଟକୁ ୟୁ ଗଲା, ତାପରେ କ'ଣ କଲା? ବି ଜେ ବି ଜେ ପରସେଣ୍ଟେଜ ଆସିଲା, ମଝିରେ ଦୁଇଟା ଗ୍ୟାପ୍ କରିଦେଲା ପିଲେ, କେ ଆର୍ କେ ଆର୍ 8 ଦେଲା। ଆମେ ଏମିତି ଦୁଇଟା ଗ୍ୟାପ୍ କରିଦେବା, 8 8 E P, 8 E P। ଏଇଟା ହେଉଛି ପିଲେ ଆନ୍ସରଟା। 8 E P ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ହେଲା ପିଲେ, ନେକ୍ସଟକୁ ଦେଖିବା। Okay, thank you. ଦେଖ ପିଲେ, କେମିତି ଲାଗିଲା? ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ, ଆମକୁ ଟିକେ ଉତ୍ସାହନ ଦିଅନ୍ତୁ। ହେଲା, ଆମେ ଚେଷ୍ଟା କରିବୁ କେମିତି ପିଲାମାନଙ୍କ ଡେଭଲପମେଣ୍ଟଟା ହେବ। ଆମେ ବାରମ୍ବାର ରିପିଟେଡଲି ଚେଷ୍ଟା କରିବୁ। ହେଲା, ଆମକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। Okay, thank you, have a nice day.